ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ସଂସ୍କୃତି ଭବନ ପରିସରରେ ଜିଲ୍ଲା ସ୍ତରୀୟ ବିଶ୍ବ ଶ୍ରମିକ ଦିବସ ପାଳିତ ହୋଇଛି। ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, କୋରେଇ ବିଧାୟକ ଅଶୋକ ବଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ଶ୍ରମିକ କଲ୍ୟାଣ ବୋର୍ଡ, ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ, ଶିଶୁ ଏବଂ କିଶୋର ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ କରାଉଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଉପରେ ଆଲୋକପାତ କରାଯାଇଥିଲା। ନିର୍ମାଣ ଶ୍ରମିକମାନଙ୍କୁ ସରକାରଙ୍କ ଘୋଷଣା ମୁତାବକ ବିଭିନ୍ନ କାର୍ଯ୍ୟକ୍ରମର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହା ସହିତ ଅଣସଂଗଠିତ ଶ୍ରମିକ ଏବଂ ନିର୍ମାଣ ଶ୍ରମିକଙ୍କୁ ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କମିଟମେଣ୍ଟ ଯେ ସମସ୍ତ ଶ୍ରମିକ ଭାଇ ଭଉଣୀମାନେ କେମିତି ସୁରକ୍ଷିତ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଉନ୍ନତି କରନ୍ତୁ, ତାଙ୍କ ପରିବାର ବର୍ଗମାନେ ସମ୍ମାନର ସହିତ ସବୁ କ୍ଷେତ୍ରରେ ନିଜକୁ କାର୍ଯ୍ୟକ୍ରମରେ ଲଗେଇ ସମ୍ମାନର ସହିତ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେଇ ସବୁ ପ୍ରକାର ସୁବିଧା ପାଆନ୍ତୁ, ସରକାରଙ୍କର ସବୁ ସୁବିଧା ତାଙ୍କ ପାଖରେ ପହଞ୍ଚୁ, ସେ ଦିଗରେ କାର୍ଯ୍ୟକ୍ରମକୁ ଆଜି ଦେଖୁଛନ୍ତି ପ୍ରତିଫଳିତ ହେଇଛି ଆଜି।
ବିଶେଷ ଭାବରେ ଆଜି ଦେଖିଲୁ 557 ଜଣ ପଞ୍ଜୀକୃତ ଶ୍ରମିକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଇନ ପ୍ରଚଳନ କରିଛନ୍ତି, ସେ ପ୍ରଚଳନ ଅନୁସାରେ ଶିକ୍ଷା, ବିବାହ, ମାତୃତ୍ୱ ଏ ସବୁ ଯୋଜନା ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମରେ 1,77,73,400 ଟଙ୍କାର ସହାୟତା ରାଶି ଆଜି ପ୍ରଦାନ କରିଛି।